ଦେଖନ୍ତୁ, ଫିରିକି ମାଛ ବାଟି ବସା କେମିତି ହେବ। କିଛି ପିଆଜ ଦିଆହେବ, କିଛି ଟମାଟୋ ଦିଆହେବ, କିଛି କଞ୍ଚା ଲଙ୍କା ଦିଆହେବ, କିଛି ହଳଦୀ ଦିଆହେବ, କିଛି ଲଙ୍କା ଗୁଣ୍ଡି ଦିଆଯିବ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, କଞ୍ଚା ପିଆଜ।
ବଟା ହେଇଥିବା ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ, ଲଙ୍କା, ଶୁଖିଲା ଲଙ୍କା କିଛି ପେଷ୍ଟ ପକାଇବା। ଗୋଟା ସୋରିଷ ପକାଇବା। ସ୍ୱାଦ ଅନୁସାରେ ଲୁଣ। ତାପରେ ସୋରିଷ ତେଲ ଦେବା।
ଯାହା କରିବ।
ଆଉ ଟିକେ ମିଟ୍ ମସଲା। ତାପରେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଅଳ୍ପ କିଛି ପାଣି ନେବା। ଏବେ ଚାଲନ୍ତୁ ଯିବା, ଭଲ ଭାବରେ ଢାଙ୍କୁଣି ଦେବା। ଯଦି ଚୁଲିରେ ବସେଇ ପାରିବେ ବି ଭଲ, ଗ୍ୟାସରେ ବସେଇ ପାରିବେ। ଚାଲନ୍ତୁ ନା, ଆମେ ଗ୍ୟାସରେ ବସେଇଲୁ, କାହିଁକିନା ଚୁଲିରେ ମେଘ ଦୋଷରୁ ଓଦା ହେଇଛି ଚୁଲି, ସେଥିପାଇଁ ଆମେ ଗ୍ୟାସରେ ବସେଇଲୁ। ଓରେ ମାଂସ କରିବେ, କମ ଆଞ୍ଚ କରିବେ, ତାହେଲେ ଭଲ ଭାବରେ ଫୁଟିବ। କିଛି 5 ମିନିଟ୍ ଛାଡ଼ିଦେଲୁ ଫୁଟିବା ପାଇଁ। ଦେଖନ୍ତୁ, ପତ୍ର ପୁରା ରେଡ଼ି, ବାଟି ବସା ରେଡ଼ି ହେଇଛି। ଦେଖନ୍ତୁ, ଫିରିକି ମାଛ ବାଟି ବସା କଖାରୁ ପତ୍ର। କିଏ ଖାଇବେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଫିରକି ମାଛ କାହାକୁ ପସନ୍ଦ ଅଛି?
ବାଟି ବସା ପସନ୍ଦ।
ଯାହାକୁ ପସନ୍ଦ ଫିରିକି ମାଛ ବାଟି ବସା କଖାରୁ ଦେଇକି ପତ୍ରରେ।
ପତ୍ର।
ଦେଖନ୍ତୁ ସମସ୍ତେ, ଆମର ଫିରକି ମାଛ ବାଟି ବସା ରେଡ଼ି ହେଇସାରିଛି କଖାରୁ ପତ୍ର ଦେଇକି। ଦେଖନ୍ତୁ, କାହାକୁ ଫିରକି ମାଛ କଖାରୁ ପତ୍ରରେ କାହାକୁ ପସନ୍ଦ ଅଛି, କିଏ ଖାଇବ ଜଲ୍ଦି କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।